ଆମର୍ ଗେଟ୍ର ଦୁଇ ସାଇଡ୍ କେ ଗଛ୍ ମାନେ ରୁପି ଦିସୁଁ ଯେ କେତେ ସୁନ୍ଦର ଦିଶୁଛେ, ବଢ଼ିଆ ଦିଶୁଛେ ନା? ଆରୁ ଆଗ୍ ବାଟେନେ ଡୁଲିନେ ଧାନ୍ ଅଛେ, ଧାନ୍ ଲାଗି ବି ସୁନ୍ଦର ଦିଶୁଛେ। ଆମର୍ ଘର୍ ନୁ ଦେଖିଲେ ବି କେତେ ବଢ଼ିଆ ଦିଶୁଛେ। ଆରୁ ରୋଡ୍ କେ ଗଲେ ତ ଧାନ୍ ମନକେ ଦେଖିଲେ ପୁରା ଦେଖୁଥାନା ଭଳିଆ ଲାଗ୍ସି। ଆମର୍ ଆଗ୍ ବାଟର୍ ଭିଉ କେତେ ସୁନ୍ଦର ଦିଶୁଛେ ନା? ଏବେ ପୁରା ଧାନ୍ ମାନେ ଡୁଲିନେ ଅଛେ ଯେ କେତେ ସୁନ୍ଦର ଦିଶୁଛେ। ଆରୁ ଇ ଧାନ୍ କେ କାଟିଦେଲେ ନିକେ ପୁରା ଆମର୍ ଆଗ୍ ବାଟ ନୁ ଫଏରା କରିଦେସ। ତେନ୍ତା କହେଲେ ବି ନେଇ ମାନତ୍, ଯେତେ କହେଲେ ବି ନେଇ ମାନତ୍। ନିଜେ କହି କହି ଥକିଯିବ, ସେମାନେ ନି ମାନତ୍। ମୁଇଁ ଯାଉଛେଁ ଗେଟ୍ ବନ୍ଦ କର୍ବା ଲାଗି। ହେଲେ ନା ମୁଇଁ ଗେଟ୍ ବନ୍ଦ କର୍ବା ଲାଗି ଗଲି ଆର୍ ତାର୍ ପରେ ସେନେ ଗଲା କି ନିକେ ଏବେ ତ ଲୋକ୍ ମାନେ ପାଞ୍ଜି ଦେଖି ଆସ୍ଲା ଲୋକ୍ ମାନେ ଯିବେ ନା, ନେଇ ବନ୍ଦ କଲେ ନା ବୋଇଲି ଆର୍ ସେନୁ ପଲେଇ ଆସ୍ଲି। ଆମର୍ ନିକେ ସବୁବେଲେ ଏନ୍ତା ଗେଟ୍ ବନ୍ଦ କରିଦେଇଥିସୁଁ। ଯିଏ ବି ଆସ୍ଲେ ଗେଟ୍ ଖୋଲିକରି ଆମ ଘର୍କେ ଆସତ୍ ବେଲେ ବାହାରେ ଯାଉଥିଲା କୁକୁର୍ ମାନେ ବି ପଶି ଆସିକିନି, ତାର୍ ଲାଗି ଗେଟ୍ ବନ୍ଦ କରିଦେଇଥିସୁଁ। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ଭଲ୍ ଥିବେ। ଆଜି ଆମ ଘରେ ଧାନ କୁଟାନୁ, ତାର୍ପରେ ଧାନ ଧୁନା କୁଟାନୁ। ଆରୁ ଧାନ୍ ଚଉଲ୍ ଦୁଇଟା ଘରନୁ ନି କୁଟେଇ କରି ରଖିଥିଲେ ବି ତ ଖାଇବା ଲାଗି ଅସୁବିଧା ହେସି। ଚଉଲ୍ ସରିଗଲେ କୁଟାମୁ ବେଲେ ମିଲ୍ ବି ନସି ଯାଏସି ଆର୍ କେତେ ଅସୁବିଧା ମାନେ ହେସି। ତ ହେଥିଲାଗି ଚଉଲ୍ ଥୁ ଥୁ କୁଟି ଦେବାର୍ କଥା। ଧାନ୍ ଦିଟେ ଚଉଲ୍ ଦୁଇଟା ଖାଇବା ଲାଗି ରଖିଥିଲେ ଭଲ୍ ହେ ଆଗନୁ। ଆରୁ ଚଉଲ୍ ସରୁ ତାରୁ ଧାନ୍ କୁଟାବି ବୋଇଲେ ତ ନିଜେ ଏକା ହଇରାଣ ହେବାର୍ ପଡ଼୍ସି। ତ ଧାନ୍ କୁଟାନୁ, ତାର୍ପରେ ନିକେ ମୁଇଁ ମାଛ୍ ବାଛିଲି, ଆମର୍ ଖେତର୍ ଆଜି ବି ମାଛ୍ ଆସ୍ଲା। ତାର୍ପରେ ନିକେ ମୁଇଁ ଗାଧଲି ଯେ ନିକେ ଆଜି ବେଶୀ କପଡ଼ା ଲତା ଧୋଇଲି। ତାର୍ପରେ ରନ୍ଧା ବଢ଼ା କଲି, ତାର୍ପରେ ଦିଆ ଥିଆ କଲି, ତାର୍ପରେ ନିକେ ଖୁରିକିନା ଧୋଇଲି। ଆରୁ ତାର୍ପରେ ନିକେ ଫେର୍ ଆମ ଘରେ ମୁଇଁ ଆର୍ ମାଛ୍ ଆନ୍ଲାକେ ମାଛ୍ ବାଛିଲି। ତାର୍ପରେ ମାନେ ଧାନ୍ କୁଟାଲେ। ତାର୍ପରେ ନିକେ ଧାନ୍ କୁଟି ସାରିଲା ମୁଇଁ ଆର୍ ଫେର୍ କପଡ଼ା ଲତା ବତରେଇଥିଲି ଯେ ଧୋଇଲି, ୱାସିଂ ମେସିନ୍ରେ ଧୋଇଲି ନା, 2 ବଜେ ଯେନ୍ ଧୋଇଲି ଯେ। ତାର୍ପରେ ନିକେ ଏମିତି କାମ ପରେ କାମ, କାମ ପରେ କାମ କରୁ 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 5 ବାଜିଗଲା, କାମ ନେଇ ସର୍ବା। ଭାତ ବସେଇସେଁ, ଦାଲ୍ ବସେଇସେଁ, ଫେର୍ ଇଟା ମସଲା ବନାବା ଲାଗି ଲେସୁନ୍ ପିଆଜ ହିଟଉଛେଁ। ତାର୍ପରେ ରାନ୍ଧବି ଆରୁ ଫେର୍ ଦିଆ ଖିଆ କରବି। ହେନ୍ତା କରି କରି ତ ରାତି 8-9 ବାଜିଯିବା ନା, ଫେର୍ ବି କଥା ହେଇ ନି ପାରେ ନା ଆପଣମାନଙ୍କ ସାଙ୍ଗେ ବୋଇଲି। ଆରୁ ଚାଲ ଏବେ ଟିକେ ମୁଇଁ କଥା ହେଇଦେସି ବେଲି କଥା ହଉଛେଁ। ତ ଶୀତ ମାସ ବି ଆସିଯାଉଛେ ନା, ଟିକେ ଟିକେ ଥଣ୍ଡା ଲାଗୁଛେ ଆଜି। ଆଜି ତ ଟିକେ ଟିକେ ଥଣ୍ଡା ଲାଗୁଛେ। ମଶା ଯେନ୍ତା ଚାବୁଛେ ଯେ କଥା ହି ବି ହେଇ ନି ହେବା। ଏଟା ମସଲା ବନାବି। ଚାଲ ଫେର୍ ମୁଇଁ ରାନ୍ଧସି। ଏବେ ବି ଫେର୍ ମୁଇଁ ଭୁଜି ମାଛ ରନ୍ଧବି। ଆମ ଘର ଆଜି ଭୁଜି ମାଛ ଆଣିଛୁ। ସକାଳେ ତ ଛୋଟ ଛୋଟ ଗର୍ସି ଆରୁ ଏଟା ଯେ ବଏରା ଏଟା ମାନେ ଅଣା ହେଇଥିଲା। ଫେର୍ ଏବେ ଭୁଜି ମାଛ ଆଣିଛୁ। ମୁଇଁ ଧାନ୍ ବହରେ ମଗଉଛେଁ ଏନ୍ତା କୁଟାବା ଲାଗି। କାଲି ନିକେ ଧାନ୍କେ ଶୁଖେଇ ଶୁଖା କରି ଏନ୍ତା ରାପି ରୁପା କରି ରଖିଦେଇଥିନୁ, ପାକିଟ୍ ପାକିଟ୍ ନେ ଭରି ଦେଇଥିନୁ। ତିନ୍ ପାକିଟ୍ ଏନ୍ତା ମୁଡ଼ି ବନ୍ଧା ତିନ୍ ପାକିଟ୍ କରିଛୁଁ। ଆରୁ ଇମାନେ ଆସ୍ଲାକେ ଟିକେ ଧାନ୍ ଟିକେ ବହରେ ଦିଅ, କୁଟାମୁ ବୋଲିକରି କହେଲାକେ ବହରେ ଦେଲେ। ତାର୍ପରେ ଇଟା ଆମର୍ ଡିଜେଲ୍ ହଲର୍ ତ ନେଇ ସେ ଇଲେକ୍ଟ୍ରିକ୍ ମିଲ୍ ହେ। ଚାଲିଛେ ଆମର୍ ଧାନ୍ କୁଟା। ଇଟା ନିକେ ଗୁଟେ ସାଇଡ୍ କେ ଗହମ ବି ରୁଚା ହେସି ଆର୍ ଗୁଟେ ସାଇଡ୍ କେ ଧାନ୍ ବି କୁଟା ହେସି। ଯେ ଆମର୍ ଏନ୍ତା ଗହମ ରୁଚାଲା କି ନିକେ ମଟର୍ ପୁଡ଼ିଗଲା ଯେ ସେଦିନନୁ ଆମେ ଗହମ ନି ରୁଚଉଁ, ଖାଲି ଧାନ୍ କୁଟାସୁନା। ଆମର୍ଟା ଏକା କୁଟାସୁନା, ଅଲଗା ଲୋକର୍ ନେଇ କୁଟଉଁ। ଅଲଗା ଲୋକର୍ କୁଟାଲେ ବି ହେତା ଯେ ଖୁବ୍ ମିଟର୍ ଉଠବା ଆର୍ ଖୁବ୍ ଟାଇମ୍ ଲାଗ୍ସି କିନି, କମ୍ କମ୍ ଏନ୍ତା ଚଉଲ୍ ପଡ଼୍ସି ଯେ ତାର୍ ଲାଗି ନି କୁଟଉଁ ଲୋକର୍ଟା। ଏନ୍ତା ଗୁଟେ ସଙ୍ଗେନେ ନିକେ ଚଉଲ୍ ବାହାରି ଆଏସିନା। ଏନ୍ତା ଗୁଟେ ଥର୍ ଦୁଆ ଆର୍ ଗୁଟେ ଥର୍ ଛରିଆ ହେନ୍ତା ନି କରାଯିଏ ନା। ଗୁଟେ ଥର୍ ଏନ୍ତା ଧାନ୍ ପକେଇଦେଲେ ପୁରା ଏନ୍ତା ସଫା ଚଉଲ୍ ବାହାରି ଆଏସିନା। କୁଣା ବି ନେଇଥିଏ କି ଧାନ୍ ଧୁନା ବି ନେଇଥିଏ। ଏନ୍ତା ଗୁଟେ ଗୁଟେ ଥର୍ କେନ୍ତା ହେସି ଯେ ଧାନ୍ ଧୁନା ବି ଗୁଟେ ଖଣେ ରହିଯାଏସି। ଗଲା ଥର ଆମେ କୁଟିଥିଲୁ ଯେ ଖୁବ୍ ଧାନ୍ ଥିଲା, କେଲାବାର୍ ବି ପଡ଼୍ଲା। ଆର୍ ତାର୍ପରେ ଇ ସାଇଡ୍ ନେ ଏଇଟା କୁଣା ଛିନା ହଉଛେ। ଏନ୍ତା କରି କୁଣା ଛିନ୍ସୁଁ ଆରୁ ଡାଲିଆନେ ଛିନି କରି ବୋରାନେ ଭରି ଦେସୁଁ। ତଲେ ତୁଲା ବି ବେଶୀ କୁଣା ନେଇ ପଡ଼େ, ହେନ୍ତା ଟିକେ ଆଧେ ପଡ଼୍ସି ନା କୁଣା। ତ ଛୋଟ୍ଟା ରାଇସ୍ ମିଲ୍ ହେ ଯେ ଭଲ୍ ହେଇଛେ ନା ଆମ ଘର୍କେ। ତ ଏନ୍ତା କରି ସବୁ ଧାନ୍କେ କୁଟେଇ ଦେବେ। ପହେଲା ନିକେ ଆମର୍ ବଡ଼ଟା ଡିଜେଲ୍ ହଲର୍ ଥିଲା। ତ ଏନ୍ତା ଟାଙ୍କି ବି ବଡ଼ଟା ଥିଲା, ଖୁବ୍ ପାଏନ୍ ଭରବାର୍ ପଡ଼େ ଆରୁ ହେଣ୍ଡିଲ୍ ମାରବାର୍ ବି ପଡ଼େ।
ତ ମାମୁଁ ଟିକେ ନେଇ ପାରବାର୍ ନା ବଏଲେ, ଆରୁ ଏନ୍ତା ମୁଇଁ ତ ଧାନ୍ କୁଟେଇ ବି ଭଲ୍ କରି ନେଇ ପାରବାର୍ ନା ବଏଲା କି ନିକେ ସେ ବଡ଼୍ ହଲର୍କେ, ଡିଜେଲ୍ ହଲର୍କେ ଏନ୍ତା ବିକିଦେନୁ ଆରୁ ଇ ଛୋଟ୍ଟା ରାଇସ୍ ମିଲ୍ ଆନ୍ନୁ। ତ ଏଥିନେ ତ ହ୍ୟାଣ୍ଡେଲ୍ ମାରବାର୍ ନି ପଡ଼େ କି ପାଏନ୍ ଭରବାର୍ ନି ପଡ଼େ, ସୁଇଚ୍ ଟିପି ଦେଲେ, ଇଥିନେ ସୁଇଚ୍ ଚିପି ଦେଲେ ଚାଲବାଟା ନା ମିଲ୍। ତ ଆମର୍ ଧାନ୍ କୁଟା ବି ସରିଗଲା ନା, ସବୁ ଧାନ୍କେ କୁଟେଇ ଦେଲେ, ଫେର୍ ବୋରା ବୁରାନେ ଚଉଲ୍କେ ଇଟା ପୁନି ଦଉଛତ୍, ଫେର୍ ଘର୍କେ ନେମୁ ଆର୍ ରଖିଦେମୁ ବାନ୍ଧି କରି। ଆର୍ ଯେନ୍ ଦିନେ ଦରକାର୍ ସେଦିନେ ବହରେ କରି ଫୁନ୍ମୁ। ଆମର୍ ଧାନ୍ କୁଟା ସରିଗଲା। ଆରୁ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆରୁ ଆମର୍ ଛୋଟ୍ ରାଇସ୍ ମିଲ୍ କେନ୍ତା ଲାଗଲା ଆପଣମାନେ ବତାବେ, ବତାବାଟା ନାଇଁ ଭୁଲବେ। ଆର୍ ପହେଲା ନିକେ ଆମର୍ ଘରେ ବଡ଼୍ ଡିଜେଲ୍ ହଲର୍ ଥିଲା ଯେ ଖୁବ୍ ଏନ୍ତା ମେହନତି କରବାର୍ ପଡ଼ୁଥିଲା। ମଝି ମଝିରେ ନିକେ ଟାଙ୍କିନେ ମଇଲା ରହିଯିଏ ଯେ ସଫା କରବାର୍ ପଡ଼େ, ସେ ପାଏନ୍କେ ସବୁ ଫିକବାର୍ ପଡ଼େ ଆର୍ ନୂଆ ପାଏନ୍ ଭରବାର୍ ପଡ଼େ, ଏନ୍ତା କରବାର୍ ପଡ଼େ ଯେ ସେ ସବୁ ମେହନତିନୁ ଏବେ ଟିକେ ରକ୍ଷା ପେଇଛତ୍ ଧାନ୍ କୁଟାବା ଲୋକ୍। ମୋର୍ କପଡ଼ା ମାନେ ବି ଶୁଖ୍ଲା ନା, ଏବେ ନେବି ନା। ତାର୍ ପରେ ଇଟା ମୋର୍ ଦେହରେ ସେ ଧୋଇ କରି ମକା ଶୁଖେଇଥିଲା ରୁଚାବା ଲାଗି, ତ ଇଟା ଏବେ ଆନି ଆଇସଛେ ଉପରକେ। ଶୁଖ୍ଲା ନା ବୋଲୁଛେ, କାଲ୍କେ ଫେର୍ ଶୁଖାବି ବୋଲିକରି କହୁଛେ। ତ ଏବେ ରାପି ଦେଇଥିଲେ ତ ଭଲ୍ ହେବା, ନି ରାତ୍କେ ଓସ୍ ପଡ଼ବା, ଫେର୍ ଆର୍ ଓଦା ହେଇଯିବା। ତାର୍ ଲାଗି ଏବେ ସେ ରପାରୁପି କରୁଛେ।